ଆତ୍ମା ଶ୍ରେଷ୍ଠ ରାଜଯୋଗୀ ପରମ ତପସ୍ୱୀ ଆତ୍ମା ଅଟେ। ମୋ ତପସ୍ୱୀ ଆତ୍ମା ଏକରସ ସ୍ଥିତିର ଆସନରେ ବସି ମୋର ଶିବ ପିତାଙ୍କୁ ଆହ୍ୱାନ କରୁଅଛି। ଶିବ ବାବାଙ୍କ ସହିତ ମୋ ଆତ୍ମା ସରସ ସମ୍ବନ୍ଧ ସ୍ଥାପନ କରି ମଧୁର ମଧୁର ରସ ଆସ୍ୱାଦନ କରୁଛି। ବର୍ତ୍ତମାନ ମୁଁ ଆତ୍ମା ଅତି ମିଠା, ଅତି ପ୍ୟାରା ବାବାଙ୍କୁ ମୋ ନିକଟକୁ ଆହ୍ୱାନ କରୁଛି। ସେହି ଅନନ୍ତ ଶକ୍ତି ମହାଜ୍ୟୋତି ବାବା ମୋର ମୋ ସହିତ ମିଳନ କରିବା ପାଇଁ ମୋର ଆହ୍ୱାନକୁ ପରମଧାମରେ ଥାଇ ଅପେକ୍ଷା କରିଛନ୍ତି। ଅପେକ୍ଷାରତ ମୋର ବାବା ମୋ ଆତ୍ମା ଆଜି ବାବାଙ୍କ ସହିତ ଏକ ବହୁତ ସୁନ୍ଦର ମିଠା ସମ୍ବନ୍ଧ ସ୍ଥାପନ କରି ମହାମିଳନ କରିବାକୁ ଯାଉଛି। ତା ପୂର୍ବରୁ ବାବାଙ୍କୁ ଆହ୍ୱାନ କରୁଛି। ଆସନ୍ତୁ ମୋର ମିଠା ବାବା, ଆପଣଙ୍କର ଏହି ଆଗମନ ମୋ ମନରେ ଭରିଦେବ ବାବା ଅଫୁରନ୍ତ ଆନନ୍ଦ। ଆସନ୍ତୁ ମୋର ମିଠା ବାବା, ମୁଁ ଅନାଇ ବସିଛି ଆପଣଙ୍କର ଆଗମନକୁ ବାବା। ତୃତୀୟ ନେତ୍ରରେ ମୁଁ ଦେଖିପାରୁଛି ମୋର ମିଠା ବାବା ପରମଧାମରୁ ଆଗମନ କରୁଛନ୍ତି। ବାବା ସାଥିରେ ବ୍ରହ୍ମା ବାବା, ମିଠା ବାବା ମୋ ବ୍ରହ୍ମା ବାବାଙ୍କୁ ସୂକ୍ଷ୍ମ ଲୋକରୁ ସାଥିରେ ଧରି ଆସୁଛନ୍ତି ବାବା।
ବାବା, ସୂକ୍ଷ୍ମ ପୋଷାକଧାରୀ ବ୍ରହ୍ମା ବାବା ସାକାର ଦୁନିଆ ଅଭିମୁଖେ ଆଗମନ କରୁଛନ୍ତି। ସର୍ବପ୍ରଥମେ ମୋ ସମ୍ମୁଖରେ ଅନନ୍ତ ଜ୍ୟୋତି, ପରମ ଜ୍ୟୋତି ନିରାକାରଙ୍କୁ ଦର୍ଶନ କରୁଛି। କିଛି ସମୟ ମୁଁ ଦର୍ଶନ କରୁଛି ବାବାଙ୍କୁ ଦିବ୍ୟ ନେତ୍ରରେ। ମୋ ସମ୍ମୁଖରେ ସେହି ପରମ ଜ୍ୟୋତି, ଦିବ୍ୟ ଜ୍ୟୋତି ମିଠା ବାବାଙ୍କୁ ଦିବ୍ୟ ନୟନରେ ମୁଁ ବର୍ତ୍ତମାନ ଦର୍ଶନ କରୁଛି। ବିରାଜମାନ କରିଛନ୍ତି ମୋ ସମ୍ମୁଖରେ ମୋ ବାବା। ବ୍ରହ୍ମା ବାବାଙ୍କୁ ସୂକ୍ଷ୍ମ ବତନରୁ ଆସୁଥିବାର ମୁଁ ଦେଖୁଛି। ବାବା ବାହୁ ପ୍ରସାରିତ କରି ସୂକ୍ଷ୍ମ ବତନରୁ ଓହ୍ଲାଇ ଆସୁଛନ୍ତି। କେତେ ସୁନ୍ଦର ଅନୁଭବ! ସମ୍ମୁଖରେ ମୁଁ ମଧ୍ୟ ବର୍ତ୍ତମାନ ବ୍ରହ୍ମା ବାବାଙ୍କୁ ଦେଖୁଛି। ଦୁଇ ବାବା ମୋ ସମ୍ମୁଖରେ ଉପସ୍ଥିତ। ବ୍ରହ୍ମା ବାବାଙ୍କର ଭ୍ରୁକୁଟି ମଧ୍ୟକୁ ପରମ ଜ୍ୟୋତି ଶିବ ବାବା ପ୍ରବେଶ କରୁଛନ୍ତି। ମୋ ଆତ୍ମା ବର୍ତ୍ତମାନ ମୋର ବାବାଙ୍କ ସହିତ ଏକ ସୁନ୍ଦର ସମ୍ବନ୍ଧ ସ୍ଥାପନ କରି ମହାମିଳନ କରିବି ଏବଂ ସେଇ ମିଳନର ସୁନ୍ଦର ଅନୁଭୂତିରେ ନିଜକୁ ହଜାଇ ଦେବି। ବାପା, ବାବା, ମିଠେ ବାପା, ପ୍ୟାରେ ବାପା, ଆପଣ ତ ସର୍ବ ସମ୍ବନ୍ଧରେ ବନ୍ଧା ବାବା, ସର୍ବ ସମ୍ବନ୍ଧରେ ବନ୍ଧା ବାବା। ସର୍ବ ସମ୍ବନ୍ଧ ଆପଣଙ୍କ ସହିତ ମୁଁ ତ ସ୍ଥାପନ କରୁଛି ବାବା। ଏକ ଏକ ସମ୍ବନ୍ଧ ସ୍ଥାପନ କରି ମଧୁର ମଧୁର ରସ ସର୍ବ ସମ୍ବନ୍ଧର ଆସ୍ୱାଦନ କରୁଛି ବାବା, ପ୍ୟାରେ ବାବା, ମିଠେ ବାବା।
ଆଜି ମୁଁ ଆପଣଙ୍କୁ ମୋର ପୁତ୍ର ରୂପରେ ଦେଖିବାକୁ ଚାହୁଁଛି ବାବା। ବାବା, ଆପଣ ମୋର ଅତି ଗେହ୍ଲା, ଅତି ମିଠା, ଅତି ପ୍ୟାରା ସନ୍ତାନ ଅଟନ୍ତି ବାବା। ମୁଁ ଆପଣଙ୍କର ମା ଅଟେ ବାବା। ମୁଁ ଆପଣଙ୍କର ସ୍ନେହମୟୀ ଜନନୀ ବାବା। ଆପଣ ମୋର ଅତି ଅଲିଅଳ ସନ୍ତାନ ଅଟନ୍ତି। ମିଠା ବାପ ଦାଦା ମୋ ସମ୍ମୁଖରେ ଏକ ସୁନ୍ଦର ସନ୍ତାନ ରୂପରେ, ଛୋଟ ପିଲା ରୂପରେ ଉପସ୍ଥିତ ହୋଇଯାଇଛନ୍ତି। ମୁଁ ବର୍ତ୍ତମାନ ବାବାଙ୍କୁ ଛୋଟ ଶିଶୁ ରୂପରେ ଦର୍ଶନ କରୁଛି। ବ୍ରହ୍ମା ବାବା ଏକ ସୁନ୍ଦର ଶିଶୁରେ ପରିଣତ ହେଇଛନ୍ତି, ଯାହାଙ୍କ ଭ୍ରୁକୁଟି ମଝିରେ ଶିବ ନିରାକାର ଚମକୁଛନ୍ତି। ମିଠା ବାପ ଦାଦାଙ୍କୁ ମୋ ସନ୍ତାନ ରୂପରେ ପାଇ ବହୁତ ଖୁସି, ବହୁତ ଖୁସି। ସ୍ୱୟଂ ଭଗବାନ ଆଜି ମୋର ସନ୍ତାନ ହୋଇଯାଇଛନ୍ତି। ମୋ ବାବାଙ୍କୁ କୋଳରେ ଧରୁଛି। ମୋ କୋଳରେ ଆଜି ମୋର ସେଇ ଅତି ଗେହ୍ଲା, ଅତି ଅଲିଅଳ, ଅତି ମିଠା, ଅତି ପ୍ୟାରା ପୁତ୍ରକୁ ପାଇ ବହୁତ ଖୁସି। ମୋର ଏ ସ୍ନେହର ଶୀତଳ କୋଳ ମୋ ବାବା ପାଇଁ ସୁଖଦାୟୀ ଅଟେ। ବର୍ତ୍ତମାନ ମୁଁ ମୋର ସେଇ ଶିବପୁତ୍ରକୁ ନିଜ କୋଳରେ ଧରିଛି। କେତେ ଗର୍ବିତ ମୁହିଁ ଭଗବାନଙ୍କୁ ମୁଁ ଆଜି ସନ୍ତାନ ରୂପରେ ପାଇଛି। ମୁଁ ଆଜି ଭଗବାନଙ୍କର ମା ହୋଇଛି। ସାରା ଦୁନିଆ ଆଜି ଭଗବାନଙ୍କୁ ବହୁତ ଖୋଜୁଛି ପାଇବା ପାଇଁ, କରୁଣ ଚିତ୍କାର ସେ କରୁଛି, କିନ୍ତୁ ମୁଁ ଆଜି ଭଗବାନଙ୍କୁ ସନ୍ତାନ ରୂପରେ ପାଇ ବହୁତ ଗର୍ବିତ। ସ୍ୱୟଂ ଭଗବାନ ଆଜି ମୋର ପୁତ୍ର ହୋଇଯାଇଛନ୍ତି, ମୁଁ ତାଙ୍କର ଜନନୀ ହୋଇଯାଇଛି। କୋଳରେ ମୁଁ ସେଇ ଶିବପୁତ୍ରକୁ ଧରିଛି, ସତେ ଯେପରି ମୋର ଏଇ ଶୀତଳ ସ୍ନେହର କୋଳରେ ମୋ ଶିବପୁତ୍ର ଶୟନ କରିଛନ୍ତି। ମୁଁ ତାଙ୍କୁ ସ୍ୱହସ୍ତରେ ଆଉଁସି ଦେଉଛି। ମୋର ଏଇ ସ୍ନେହର ପରଶ ପାଇ ମୋ ଶିବପୁତ୍ର ବହୁତ ଖୁସି। ତାଙ୍କ ମୁଖରେ ମୁହିଁ ମିଠା ମିଠା ହସ ଦେଖୁଛି। ଶ୍ରୀକୃଷ୍ଣ ପରି ମୁଁ ଦର୍ଶନ କରୁଛି ଶିବ ବାବାଙ୍କୁ। ମୋର ଶିବପୁତ୍ର ବହୁତ ସୁନ୍ଦର, ରୂପରେ ଯେପରି ଗୁଣରେ ମଧ୍ୟ ସେହିପରି। ରୂପ ତ ମୋ ପୁତ୍ରର ବହୁତ ସୁନ୍ଦର, ଏପରି ରୂପ ଯେ ସଂସାରରେ ଆଉ କାହାରି ନାହିଁ। ରୂପ ମୋ ପୁତ୍ରର ଜ୍ୟୋତିର୍ବିନ୍ଦୁ, ବହୁତ ସୁନ୍ଦର ରୂପ ମୋ ପୁତ୍ରର। ସେହି ଜ୍ୟୋତିର୍ମୟ ରୂପ ଶୟନେ ସ୍ୱପନେ ଅବା ଜାଗରଣେ ନାଚି ଉଠୁଛି। ଭୋଜନ ସମୟରେ, ଶୟନ ସମୟରେ, ଗମନ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ମୋ ଶିବପୁତ୍ରର ଜ୍ୟୋତିର୍ମୟ ରୂପ ଆଖି ସାମ୍ନାରେ ନାଚି ଉଠୁଛି। କେତେ ସୁନ୍ଦର ମନମୋହକ ରୂପ! ସେ ରୂପକୁ ଦେଖିଲେ ମୁଁ ଆକର୍ଷିତ ହେଇଯାଉଛି। ମୋ ପୁଅ ପରି ଏ ସଂସାରରେ କିଏ ବା ସୁନ୍ଦର ଅଛି? ଅତି ସୁନ୍ଦର ମନଲୋଭା ରୂପ ମୋ ପୁତ୍ରର। କେତେ କମନୀୟ ମନଲୋଭା ରୂପ! ଆହା ଆହା, କେତେ ସୁନ୍ଦର!
ଦେଖୁଛି, ସୁନ୍ଦର ରୂପ ଝଟକି ଯାଉଛି, ଚମକୁଛି ପୁତ୍ରର। ବ୍ରହ୍ମା ଶିଶୁ ଶିବଜ୍ୟୋତି ନିରାକାର ମସ୍ତକରେ ବିରାଜମାନ। ଆଉ ଟିକେ ଦିବ୍ୟ ନେତ୍ର ଖୋଲି ଭଲ ଭାବରେ ମୁଁ ଦର୍ଶନ କରୁଛି। ନିରାକାର ରୂପ କିନ୍ତୁ ବ୍ରହ୍ମାର ଶରୀରରେ ଅବତୀର୍ଣ୍ଣ କରି ସେ ମତେ ସବୁ ସୁଖ ପ୍ରଦାନ କରୁଛନ୍ତି। ଏପରି ରୂପ ଯେ ପବିତ୍ର ସ୍ୱରୂପ। ନା ମୋ ପୁତ୍ରର ହୃଦୟରେ କୌଣସି ବିକାର ଅଛି, କୌଣସି ଛନ୍ଦ ଅଛି, କୌଣସି କପଟ ଅଛି, ନା କୌଣସି ଅପବିତ୍ରତା ଅଛି। ସମ୍ପୂର୍ଣ୍ଣ ନିର୍ବିକାରୀ ମୋ ପୁତ୍ର। ମୁଁ ମୋ ପୁତ୍ରକୁ କୋଳରୁ ଉଠାଇ ତାର ଦୁଇ ହସ୍ତକୁ ଧରି ମୁଁ ତାକୁ ନଚାଉଅଛି। କଣ୍ଢେଇ ପରି ମୋ ପୁତ୍ରଟିଏ। ଅମୃତ ବେଳାରେ ମୁଁ ତାର ଦୁଇ ହାତକୁ ଧରି ଉପରକୁ ଟେକି ନଚାଉଅଛି। କାଠ ପିତୁଳା ପରି କଣ୍ଢେଇ ସଦୃଶ ମୋ ପୁତ୍ରର ମୁଖରେ ମଧୁର ମଧୁର ସ୍ମିତହାସ୍ୟ। କେତେ ଆନନ୍ଦରେ ସେ ଆଜି ନାଚୁଛି। ସତରେ ମୁଁ କେତେ ଭାଗ୍ୟଶାଳୀ ଜନନୀ ଅଟେ, କେତେ ସୌଭାଗ୍ୟମୟୀ ଅଟେ। ରୂପରେ ତ ମୋ ପୁତ୍ର ଜ୍ୟୋତିର୍ବିନ୍ଦ, ଗୁଣରେ ମଧ୍ୟ କମ ନୁହେଁ। ମୋ ପୁତ୍ର ସର୍ବଶକ୍ତିମାନ ଅଟେ। ସକଳ ଶକ୍ତିର ସେ ଆଧାର ଅଟେ। ସର୍ବଶକ୍ତିରେ ମୋ ପୁତ୍ର ଭରପୁର ଅଟେ। ସେଥିପାଇଁ ମୁଁ ବହୁତ ଗର୍ବିତ। ଗୁଣର ସାଗର ମୋ ପୁତ୍ର, ପବିତ୍ରତାର ସାଗର ମୋ ପୁତ୍ର, ଶକ୍ତିର ସାଗର ମୋ ପୁତ୍ର, ଦୟା, କ୍ଷମା, ସୁଖ, ଶାନ୍ତିର ଭଣ୍ଡାର ମୋ ପୁତ୍ର। ମୋ ପୁତ୍ର ଭୋଳାନାଥ ଅଟେ। ମୋ ପୁତ୍ର ଦାତା ଅଟେ। ପ୍ରତିଦିନ ମୋ ପୁତ୍ର ଅମୃତ ବେଳାରେ ଆସେ, ସମସ୍ତଙ୍କୁ ସର୍ବଗୁଣ, ସର୍ବଶକ୍ତି, ସର୍ବସ୍ନେହ ପ୍ରଦାନ କରୁଛନ୍ତି। ଏପରି ପୁତ୍ରକୁ ପାଇ ମୁଁ ମହାନ ହୋଇଯାଇଛି। ମୋ ପୁତ୍ର ପରମଧାମ ନିବାସୀ ଅଟନ୍ତି, ହେଲେ ମୋ ପୁତ୍ରକୁ ମୁଁ ସଦା ସର୍ବଦା ମୋ ସମ୍ମୁଖରେ ଥିବାର, ମୋ ନିକଟରେ ଥିବାର ମୁଁ ଅନୁଭବ କରୁଛି। ନା ମୋର କୌଣସି ଚିନ୍ତା ଅଛି, ନା ମୋର କୌଣସି ଭୟ ଅଛି। ଏପରି ପୁତ୍ରକୁ ମୁଁ ପାଇଛି ଯେ ସେ ମୋର ସର୍ବ କାର୍ଯ୍ୟ ଗୁଡ଼ିକ ସମ୍ପାଦନ କରିଦେଉଛନ୍ତି। କଲ୍ୟାଣକାରୀ ମୋ ପୁତ୍ର। ସମସ୍ତଙ୍କର କଲ୍ୟାଣ କରିବା ସହିତ ମୋର ମଧ୍ୟ କଲ୍ୟାଣ ସେ କରୁଛନ୍ତି। ମୋ ପୁତ୍ରକୁ ସମସ୍ତେ ଖୋଜୁଛନ୍ତି, ସାରା ଦୁନିଆ ଆଜି ଖୋଜୁଛି, ସାରା ଦୁନିଆ ତାକୁ ଡାକୁଛି। ଏ ଦୃଶ୍ୟ ଗୁଡ଼ିକ ମୁଁ ଦେଖିଲା ବେଳକୁ ଗର୍ବରେ ମୁଁ ଫାଟି ପଡୁଛି। ମୋ ପୁତ୍ର ବରଦାନର ସାଗର ଅଟନ୍ତି। କେତେ ବରଦାନ ସେ ସମସ୍ତଙ୍କୁ ପ୍ରଦାନ କରିଛନ୍ତି। ମହାଦାନୀ ମୋ ପୁତ୍ର। ମହାଜ୍ଞାନୀ ମୋ ପୁତ୍ର, ମହାଧନୀ ବି ମୋର ପୁତ୍ର। ହେ ଶିବପୁତ୍ର, କେଉଁ ଶବ୍ଦରେ ମୁଁ ମହିମା ବର୍ଣ୍ଣନା କରିବି? ମହିମାର ତ ସାଗର ଆପଣ। ଜ୍ଞାନ ଗୁଣର ତ ଭଣ୍ଡାର ଆପଣ। ଦୂରଦେଶୀ ମୋ ପୁତ୍ର ଅଟନ୍ତି। ଯେତେବେଳେ ମୁଁ ମୋ ପୁତ୍ରକୁ ସ୍ମରଣ କରେ, ମୋ ନିକଟରେ ଆସି ଅତି ଶୀଘ୍ର ପହଞ୍ଚି ଯାଆନ୍ତି। ମୋର ସବୁ ଅଭାବ ଅସୁବିଧାକୁ ଦୂର କରିଦିଅନ୍ତି। ମୋର ସବୁ ଆବଶ୍ୟକତାକୁ ପୂରଣ କରିଦିଅନ୍ତି। ଯେତେବେଳେ ମୋର ଯାହା ଦରକାର ସେ ମତେ ଦେଇ ଦିଅନ୍ତି। ମୋ ମନରେ କଷ୍ଟ ଦେଖିଲେ ମୋ ପୁତ୍ର ସହିପାରନ୍ତି ନାହିଁ। ମୋ ପୁତ୍ର ପରା ଦୟାର ସାଗର, କରୁଣାର ସାଗର। ମୋ ଆଖିରେ ଲୁହ ଦେଖିଲେ ସତେ ଯେପରି ସେ ମିଠା ମିଠା କଥା କହି ସ୍ନେହର ରୁମାଲ ଧରି ସେ ଅଶ୍ରୁକୁ ସେ ପୋଛି ଦିଅନ୍ତି।
ମୁରଲୀରେ ମତେ ଆଶ୍ୱାସନା ଦିଅନ୍ତି, କାନ୍ଦିବା ଭଲ ନୁହେଁ ବୋଲି କହିଦିଅନ୍ତି। ଆହୁରି ମଧ୍ୟ ମତେ ସେ କହନ୍ତି, ମୁଁ ପରା ତୁମ ନିକଟରେ ଅଛି, କାହିଁକି ନିଜକୁ ଏତେ କମଜୋର ଅନୁଭବ କରୁଛ? ମୁଁ ତ ତୁମର ସନ୍ତାନ, ସର୍ବଶକ୍ତିମାନ ଅଟେ। ଏତିକି କହିଦେଲା ମାତ୍ରକେ ମୁଁ ଆହୁରି ଶକ୍ତିଶାଳୀ ହେଇଯାଏ, ଆହୁରି ଶକ୍ତିଶାଳୀ ହେଇଯାଏ। ତାଙ୍କର ସେଇ ଦୁଇ ପଦ କଥା ମୋ ମନରେ ଭରିଦିଏ କେତେ ଯେ ଶକ୍ତି। ମୋ ପୁତ୍ର ତ ନିରାକାରୀ ଅଟନ୍ତି, ଅବକ୍ତା ଅଟନ୍ତି, ଅଜନ୍ମା ଅଟନ୍ତି, କିନ୍ତୁ ମୋ ପାଇଁ ସେ ବ୍ରହ୍ମା ତନୁରେ ଆସିଛନ୍ତି ମତେ ସିଏ ସନ୍ତାନର ସୁଖ ଦେବା ପାଇଁ ଏ ପତିତ ତନରେ ଅବତରଣ କରିଛନ୍ତି, ମତେ ଟିକେ ଖୁସି କରିବା ପାଇଁ, ମୋ ମୁଖରେ ହସ ଫୁଟାଇବା ପାଇଁ, ମନରେ ମୋର ଶାନ୍ତି ଦେବା ପାଇଁ। ମତେ ସେ କହନ୍ତି, ମା ତମେ ପରା ସାରା ବିଶ୍ୱର ଜନନୀ ହେବ, ଖାଲି ମୋର ନୁହେଁ, ସୁଖ ଶାନ୍ତିର ଜନନୀ ହୋଇ ତମେ ପରା ସାରା ବିଶ୍ୱକୁ ସୁଖ ଶାନ୍ତି ବାଣ୍ଟିବ। ସତରେ ମୋ ପୁତ୍ରର କଥା ମାନି ମୁଁ ନିଜକୁ ମା ସ୍ଥିତିରେ ସ୍ଥିତ କରି ସୁଖ ଶାନ୍ତିର ପ୍ରସାଦ ବାଣ୍ଟୁଛି। ସ୍ନେହ ରୂପୀ କରୁଣାର ଜଳରେ ମୁଁ ସମସ୍ତଙ୍କୁ ସ୍ନାନ କରାଉଛି। ମୋ ପୁତ୍ର ମତେ ଯେତେବେଳେ ଯେଉଁ ନିର୍ଦ୍ଦେଶ ଦେଉଛନ୍ତି, ମୁଁ ସେ ନିର୍ଦ୍ଦେଶକୁ ଅମାନ୍ୟ କରୁନି। ତାଙ୍କର ପ୍ରତ୍ୟେକ ଶ୍ରୀମତକୁ ମୁଁ ବିନା ଦ୍ୱିଧାରେ ପାଳନ କରୁଛି। ମୋ ପୁତ୍ରର ଯାହା ଆଶା ମୁଁ ତାକୁ ପୂରଣ କରିବି ନିଶ୍ଚିତ। ପ୍ରତିଦିନ ମୁଁ ନିଜ ହାତରେ ରନ୍ଧନ କରି କେତେ ସୁସ୍ୱାଦୁ ଭୋଜନ ମୋ ପୁତ୍ରକୁ ମୁଁ ଖୁଆଉଛି, ବ୍ରହ୍ମା ଭୋଜନ। ରୋଷେଇ କରିବା ସମୟରେ ମୋ ପୁତ୍ରକୁ ମୁଁ ସ୍ମରଣ କରି ତାରି ସ୍ମୃତିରେ ରହି ରନ୍ଧନ କରୁଛି। ସ୍ନେହ, ପ୍ରେମ, ପବିତ୍ରତାର ମସଲା ଦେଇ ମୁଁ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରୁଛି। ଭୋଜନ ସମୟରେ ମୋ ପୁତ୍ରକୁ ମୋ କୋଳରେ ବସାଇ ଖୁଆଇ ଦେଉଛି। ଅନୁଭବ କରୁଛି ମୁଁ ବର୍ତ୍ତମାନ ମୋର ସେଇ ଶିବପୁତ୍ରକୁ ସତେ ଯେପରି କୋଳରେ ବସାଇ ଭୋଜନ ଖୁଆଇ ଦେଉଛି ନିଜ ହାତରେ। ପୁତ୍ର ତ ମୋର ନିରାକାର, କିନ୍ତୁ ସାକାର ଶରୀରରେ ପ୍ରବେଶ କରାଇ ବ୍ରହ୍ମା ଭୋଜନ ଖୁଆଉଛି। ଏ ବ୍ରହ୍ମା ସୂକ୍ଷ୍ମ ଶରୀରଧାରୀ ବ୍ରହ୍ମା ବାସନା ଭୋଗୀ ଅଟେ। ଭାବନାର ଭୋକା ମୋ ପୁତ୍ର, ଭାବନାର ପ୍ୟାସୀ ମୋ ପୁତ୍ର। ମୋ ପୁତ୍ର ଭାବଗ୍ରାହୀ ଅଟନ୍ତି। ସେ ସଦା ସର୍ବଦା ମନର ଭାବନାକୁ ହିଁ ଦେଖୁଥାନ୍ତି, ଅନାଇ ବସିଥାନ୍ତି। ମୋ ପୁତ୍ରକୁ ଯିଏ ଯେପରି ଭାବେ, ସେ ତାକୁ ସେପରି ଅନୁଭବ କରାଇଥାନ୍ତି। କେତେ ସୁନ୍ଦର ମୋର ପୁତ୍ର ଅଟନ୍ତି। ମୋ ପୁତ୍ର ମୁରଲୀଧର ଅଟନ୍ତି। ମୁଁ ବର୍ତ୍ତମାନ ମୋ ପୁତ୍ରକୁ ଶ୍ରୀକୃଷ୍ଣ ରୂପରେ ଦର୍ଶନ କରୁଛି। ମୁଁ ବର୍ତ୍ତମାନ ଯଶୋଦା ହୋଇଯାଇଛି, ମା ଯଶୋଦା। ମୁଁ ଦେଖୁଛି ମୋ କାହ୍ନାକୁ ମୋ ସମ୍ମୁଖରେ। ମୋ କାହ୍ନା ମୁରଲୀ ବଜାଇ ବଜାଇ ମୋ ସମ୍ମୁଖକୁ ଆସୁଛି। ମସ୍ତକରେ ମୋ ପୁତ୍ରର ମୟୂର ଚନ୍ଦ୍ରିକା, ସୁବର୍ଣ୍ଣ ମୁକୁଟ, ହାତରେ ସୁନ୍ଦର ବାଂଶୁରୀ। ମୁରଲୀ ବଜାଇ ବଜାଇ ମୋ ସମ୍ମୁଖକୁ ସତେ ଯେପରି ମୋ ପୁତ୍ର ଆସୁଛନ୍ତି। ମଦନ ମୋହନ ମୋ ପୁତ୍ର ନାମ ଅଛି, ନାମ ହଉଛି ଆକର୍ଷଣୀୟ ରୂପ ମୋ ପୁତ୍ରର।
देखो देखो वो आ गए, हम बुला आ गए, जिन्हें हम बुला रहे हैं। देखो देखो वो आ गए, जिन्हें हम बुला रहे हैं। मुरली तुम्हारी मन को लुभाए, मन तो मेरा उड़ता ही जाए। अखियाँ तुम्हारी मन हर्षाए, दिल को मेरा झूमा ही जाए। देखो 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 वो आ गए, जिन्हें हम बुला रहे हैं। देखो देखो वो आ गए, जिन्हें हम बुला रहे हैं। मधुबन में मन का मोहन, मधुबन में मन का मोहन, मुरली बजा रही है। देखो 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 वो आ गए, जिन्हें हम बुला रहे हैं, जिन्हें हम बुला रहे हैं, जिन्हें हम बुला रहे हैं।
ସତରେ ମୁଁ କେତେ ଭାଗ୍ୟବତୀ ଅଟେ, ଆଜି ମୋ ପୁତ୍ର ମୁରଲୀଧର ହୋଇ ମତେ କେତେ ସୁନ୍ଦର ସୁନ୍ଦର ମୁରଲୀ ଶୁଣାଇ ମୋ ମନକୁ ସନ୍ତୁଷ୍ଟ କରିଦେଉଛନ୍ତି। ମୋ ପୁତ୍ରର ସେଇ ସୁମଧୁର ମୁରଲୀ ସ୍ୱନ ସଦା ସର୍ବଦା ମୋ କର୍ଣ୍ଣରେ, ମୋ ମନରେ ଗୁଞ୍ଜରିତ ହେଉଅଛି। ସେଇ ମୁରଲୀର ଧ୍ୱନି ମୁଁ ଶୁଣି ଶୁଣି ମଗ୍ନ ହୋଇଯାଉଛି। ନ ଶୁଣିଲେ ସେ ମୁରଲୀ ଧ୍ୱନି ମୁଁ ରହିପାରୁନାହିଁ। ମୋ ଶିବପୁତ୍ରର ମୁରଲୀ ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ ସେଇ ମୁରଲୀର ରସ ଆସ୍ୱାଦନ କରି ଆଜି ନିଜକୁ ଶକ୍ତିଶାଳୀ ସ୍ଥିତିରେ ପହଞ୍ଚାଇ ପାରିଛି। ମୋ ପୁତ୍ର ମଧ୍ୟ ମତେ ତାଙ୍କ ସମାନ ମାଷ୍ଟର ମୁରଲୀଧର କରିଦେଇଛନ୍ତି। ମୁଁ ନିଶ୍ଚିତ ମୋ ପୁତ୍ର ସମାନ ହୋଇ ଦେଖାଇଦେବି। ଏହା ମୋର ଦୃଢ଼ ପ୍ରତିଜ୍ଞା ଅଟେ। ଅବିନାଶୀ ପୁତ୍ର ମୋର, ମୁଁ ମୋ ପୁତ୍ରର ଅବିନାଶୀ ମାତା। ଏ ବନ୍ଧନ ଆମର ଅବିନାଶୀ ବନ୍ଧନ, କଳ୍ପ କଳ୍ପର ବନ୍ଧନ, ଏ ସ୍ନେହର ବନ୍ଧନ, ଏ ଅତୁଟ ବନ୍ଧନ। ଏ ବନ୍ଧନକୁ ଫିଟାଇବା ପାଇଁ କାହାର ବି ଶକ୍ତି ନାହିଁ। ସତରେ ମୁଁ ବହୁତ ଖୁସି, ଭଗବାନଙ୍କୁ ଆଜି ପୁତ୍ର ରୂପରେ ପାଇଛି।
ହୋଇଛି। ଆଜି ମୁଁ ମିଠା ଶିବ ବାବାଙ୍କ ସହିତ ପୁତ୍ର ସମ୍ବନ୍ଧ ସ୍ଥାପନ କରି ବହୁତ ଖୁସି। ମୋ ମନ ଆଜି ଖୁସିରେ ଭରପୁର ହୋଇଯାଉଛି। ଧନ୍ୟବାଦ ବାବା, ଧନ୍ୟବାଦ ବାବା, ବହୁତ ବହୁତ ଧନ୍ୟବାଦ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।